ଶ୍ଲୋକ। ଯଥୈବ ବିମ୍ବಂ ହୃଦୟୋପଲିପ୍ତಂ ତେଜୋମୟಂ ଭ୍ରାଜତେ ତତ୍ସୁଧାନ୍ତମ୍ ତଦ୍ବାତ୍ମତତ୍ତ୍ୱं ପ୍ରସମୀକ୍ଷ୍ୟ ଦେହୀ ଏକକୃତାର୍ଥୋ ଭବତେ ବୀତଶୋକଃ। ଯଦାତ୍ମତତ୍ତ୍ୱେନ ତୁ ବ୍ରହ୍ମତତ୍ତ୍ୱं ଦୀପୋପମେନେହ ଯୁକ୍ତଃ ପ୍ରପଶ୍ୟେତ୍। ଅଜಂ ଧ୍ରୁବಂ ସର୍ବତତ୍ତ୍ୱେ ବିଶୁଦ୍ଧಂ ଜ୍ଞାତ୍ୱା ଦେବಂ ମୁଚ୍ୟତେ ସର୍ବପାପୈ। ହରି ଓମ୍। ଆରମ୍ଭ କଲା ବେଳେ ପ୍ରୋବ୍ଲେମ ଦେଖେଇଲା ନେଟ ଆମର ଅନଲାଇନ, ସେଥିପାଇଁ କ୍ଲାସ ଆଜି ଲେଟ୍ ହେଲାଣି। ତ ଶ୍ୱେତାଶ୍ୱତର ଉପନିଷଦର ପ୍ରଥମ ଅଧ୍ୟାୟରେ ଆମେ ଦେଖୁଥିଲେ କି ଏକମେବ ଅଦ୍ୱିତୀୟମ ବ୍ରହ୍ମ, ସେହି ବ୍ରହ୍ମ ହିଁ ଜଗତ ହେଇଛନ୍ତି, ଜୀବ ହେଇଛନ୍ତି ଏବଂ ଈଶ୍ୱର ହେଇଛନ୍ତି। ମାନେ ଯୋଉ ତିନିଟା ଜିନିଷ ଅଲଗା ଅଲଗା ନୁହଁ, ଏକ। ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିଲେ ବା ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖୁଛେ, ସରି, ଦ୍ୱିତୀୟ ଅଧ୍ୟାୟ ପ୍ରଥମରେ ପ୍ରାର୍ଥନା ବିଷୟରେ କୁହାଗଲା, ସବିତା ଦେବତାର ପ୍ରାର୍ଥନା କରାଯାଇଛି। ତାପରେ ଧ୍ୟାନ ପ୍ରକ୍ରିୟା, କୋଉଠି ବସିବା, ସିଧା କିପରି ବସିବା, ଇନ୍ଦ୍ରିୟ ମନ ଏସବୁ କିପରି କଣ୍ଟ୍ରୋଲ ହବ, ଏବଂ ଯେତେବେଳେ ଯୋଗ ମାର୍ଗ ଯୋଗରେ ଜଣେ ଆଗକୁ ବଢ଼େ, ସେ ବ୍ରହ୍ମ ପରମାତ୍ମା ହିଁ ଭିନ୍ନ ଭିନ୍ନ ସବୁ ଲକ୍ଷଣ ଦେଖାଯାଏ, ଲାଇଟ୍, ହଁ, କୁହୁଡ଼ି, ଏସବୁ ଆକୁ କୁହାଗଲା ସବୁ ସିଦ୍ଧି। ତାପରେ ବି କହିଛନ୍ତି ଜରା, ରୋଗ, ମୃତ୍ୟୁ ଏସବୁ ସେଇ ବ୍ୟକ୍ତିକି ଆସିବନି। ଇଏ ସତ କଥା ଆଜ୍ଞା। ଲୋକମାନେ ସିମ୍ପଲ ଯୋଗାସନ ପ୍ରାଣାୟାମ ଟିକେ କରନ୍ତି ଆଉ ନିରୋଗ ରୁହନ୍ତି, ୟଙ୍ଗ ଦେଖାଯାଆନ୍ତି। ତ ଏଠି ଯୋଉ ଯୋଗ କୁହାଯାଇଛି ଖାଲି ପ୍ରାଣାୟାମ ଆଉ ଯୋଗାସନ ନାହିଁ, ଏଠି ହାୟର ସାଧନା କୁହାଯାଇଛି। ତ ଏସବୁ ସିଦ୍ଧି ପ୍ରାପ୍ତ ହୁଏ। ଲେଖା ହେଇଛି ଶରୀର ହାଲକା ହେଇଯିବ, ଶରୀର ନିରୋଗ ହେଇଯିବ, ବିଷୟ ଭୋଗ ପ୍ରତି ଆସକ୍ତି ହବନି। କାହିଁକି ହବନି ଆଜ୍ଞା? ମନ ଶାନ୍ତ ହେଇଯାଏ। ଯୋଗ ଅଭ୍ୟାସ ଦ୍ୱାରା ଯେତେବେଳେ ବ୍ୟକ୍ତିର ମନ ଶାନ୍ତ ହେଇଯାଏ, ବିଷୟ ଭୋଗ କାହିଁକି କରିବ, ବିଷୟ ଆସକ୍ତି ଆଡ଼କୁ କାହିଁକି ଯିବ? ଲେଖା ହେଇଛି ଶରୀରରେ କାନ୍ତି ଆସିଯାଏ, ତେଜ ଆସିଯାଏ। ଏସବୁ ଲୋକଙ୍କୁ ଆକର୍ଷିତ କରେ। ଏଇ ଯୋଉ ସିଦ୍ଧି ନା, ଏଇ ସିଦ୍ଧି ପଛରେ ହିଁ ଲୋକ ପାଗଳ। ସୁନ୍ଦର ଦେଖାଯିବା, ଲୋକଙ୍କୁ ଆକର୍ଷଣ କରିବା, ହଁ, ଏଇସବୁ ଜିନିଷ। କିନ୍ତୁ କୁହାଯାଏ ଏସବୁ ଆମର ଲକ୍ଷ୍ୟ ନାହିଁ, ଏଇସବୁରୁ ଆଗକୁ ବଢ଼ିବାର ଅଛି। ତାପରେ ଆମେ ଯୋଉ ଦିଟା ଶ୍ଲୋକ ଏବେ ପଢ଼ିଲେ, ଏଠି ତତ୍ତ୍ୱ ଜ୍ଞାନ କୁହାଯାଇଛି। ତତ୍ତ୍ୱ ଜ୍ଞାନ କିପରି ପ୍ରାପ୍ତ ହବ? ତ 14 ନମ୍ବର ଶ୍ଲୋକ ଅଲରେଡି ଆମେ ଦେଖିଛେ। ଯୋଉ ଦେହୀ, ଦେହୀ ମାନେ ଯୋଉ ଜୀବ ଏଇ ଆତ୍ମତତ୍ତ୍ୱକୁ ସମୀକ୍ଷ୍ୟ ମାନେ ଦେଖେ, ସେ କୃତାର୍ଥ ଭବତି, ବୀତ ଶୋକ ଭବତି। ଇଏ ରିଜଲ୍ଟ କହିଲେ। କୃତାର୍ଥ ମାନେ କୃତକୃତ୍ୟ, जो करना था कर लिया। କିନ୍ତୁ ଆମ ଜୀବନରେ କ'ଣ କିଛି ନା କିଛି କାମ ବାକି ଥାଏ। ଯଦି ଆମେ ସଂସାରୀ ଲୋକ, ଗୃହସ୍ଥ ଲୋକ, କ'ଣ ଆମର କାମ ଅଛି କହିଲେ ଆଜ୍ଞା? ସ୍ୱାମୀଜୀ, we have duty. Duty କ'ଣ? ସ୍କୁଲ ଯିବାର ଅଛି, ଅଫିସ ଯିବାର ଅଛି, ପିଲାଟେ ଛୁଆଟେ ଜନ୍ମ କରୁଛୁ, ତା ପାଇଁ ଟିକେ ପଇସା ପତ୍ର ରଖିବାର ଅଛି, ହଁ କି ନାଇଁ? କିଛି ନା କିଛି ଡ୍ୟୁଟି ଅଛି। ତାକୁ ବାହାଘର କରିବାର ଅଛି ଝିଅକୁ, ହଁ, ସବୁ ସେଟଲ୍ କରିବାର ଅଛି ସ୍ୱାମୀଜୀ। ଯଦି ଆପଣ ସାଧକ ହେଇଥିବେ, କ'ଣ ଡ୍ୟୁଟି ଅଛି ବା କ'ଣ କାମ ଅଛି ନା, ମନକୁ ଶୁଦ୍ଧ କରିବାର ଅଛି, ପରମାତ୍ମା ପ୍ରାପ୍ତି ପାଇଁ ସାଧନା କରିବାର ଅଛି, ଶ୍ରବଣ, ମନନ, ନିଦିଧ୍ୟାସନ। କିନ୍ତୁ ଏଇଠି ଲେଖା ହେଲା ଯୋ ବା ଯିଏ ସେ ପରମାତ୍ମା ତତ୍ତ୍ୱକୁ अच्छी तरह से जान लेता है, ସେ ପରମାତ୍ମା ତତ୍ତ୍ୱକୁ ଜାଣିଯାଏ, ଅପରୋକ୍ଷ ଅନୁଭବ କରିଦିଏ, ତା ପାଇଁ ଆଉ କିଛି କରିବାର ନାହିଁ। ଜୀବନରେ ତାର କର୍ତ୍ତବ୍ୟ ବୋଲି କିଛି ନାହିଁ। ଆଉ ଭବତେ ବୀତ ଶୋକ, ସେ ସବୁ ପ୍ରକାରର ଦୁଃଖରୁ ମୁକ୍ତ ହେଇଯାଏ, ମାନେ କୌଣସି ବି ତାର ଦୁଃଖ ହୁଏନି। ଇଏ ବଡ଼ ଆଚିଭମେଣ୍ଟ ଆଜ୍ଞା ଲାଇଫରେ। ଯଦି ଜଣେ ବ୍ୟକ୍ତି କୌଣସି ଦୁଃଖ ତାର ନାହିଁ, ଦେଖନ୍ତୁ, ଦୁଃଖ ନାହିଁ ମାନେ ନୁହେଁ ଯେ ତାର ଫିଜିକାଲି, ଇମୋସନାଲି, ଫାଇନାନ୍ସିଆଲି ପ୍ରୋବ୍ଲେମ ହବନି। ପ୍ରୋବ୍ଲେମ ଆସିବ, କିନ୍ତୁ ସିଏ ଦୁଃଖ ଅନୁଭବ କରିବ ନାହିଁ।
ଓକେ, ତ 15 ନମ୍ବର ଶ୍ଲୋକ ଆମେ ପଢିଛେ, ଆଉ ଥରେ ପଢିବା। ଯଦାତ୍ମତତ୍ତ୍ୱେନ ତୁ ବ୍ରହ୍ମତତ୍ତ୍ୱಂ ଦୀପୋପମେନେହ ଯୁକ୍ତ ପ୍ରପଶ୍ୟେତ୍ ଅଜಂ ଧ୍ରୁବಂ ସର୍ବତତ୍ତ୍ୱେ ବିଶୁଦ୍ଧಂ ଜ୍ଞାତ୍ୱା ଦେବಂ ମୁଚ୍ୟତେ ସର୍ବ ପାପୈ। ଯଦା ମାନେ ଯେତେବେଳେ, ଯୁକ୍ତ, ଯୁକ୍ତ ମାନେ ଯୋଗୀ, ମାନେ ଯିଏ ନିଜ ମନକୁ ସଂଯତ କରିଦେଇଛି, ନିଜ ଇନ୍ଦ୍ରିୟକୁ ସଂଯତ କରିଛି, ସେ ଯୋଗୀ। ତ ଯେତେବେଳେ ମାନେ ଯେଉଁ ସ୍ଥିତିରେ, ଯେଉଁ ସାଧନାର ହାୟର ସ୍ଥିତିରେ, ଆତ୍ମତତ୍ତ୍ୱେନ ଆତ୍ମା କେ ଦ୍ୱାରା, ଦୀପ ଉପମେନ, ଦୀପ ସଦୃଶ। ଗତକାଲି ଆମେ ଦେଖିଥିଲେ ଶ୍ଲୋକ, ଦୀପ ମାନେ ପ୍ରକାଶ, ମାନେ ନିଜ ଭିତରେ ସେ ବ୍ରହ୍ମକୁ ପ୍ରକାଶ ମାନେ ଚେତନ ସ୍ୱରୂପ ସାକ୍ଷାତ କରେ, ଅନୁଭବ କରେ। ତ ଏଠି କ'ଣ କୁହାଗଲା? ଆତ୍ମାକୁ ବ୍ରହ୍ମ ରୂପରେ ଦେଖିବା। ଆଉ ଇଏ ଉପନିଷଦର ଏଇ ଗୋଟେ ସେଣ୍ଟେନ୍ସ ଆଜ୍ଞା, ଗୋଟେ ଷ୍ଟେଟମେଣ୍ଟ, ପରମାତ୍ମା ଏବ ଆତ୍ମନଃ ବିଜାନୀୟାତ। ଯୋଉ ବ୍ରହ୍ମ ପରମାତ୍ମାକୁ ଆମେ ପରୋକ୍ଷ ବୋଲି କହୁଛେ, କୋଉଠି ଅଛନ୍ତି ତାକୁ ଡାଇରେକ୍ଟଲି ଏକ୍ସପିରିଏନ୍ସ କରିବା, ଆତ୍ମ ରୂପରେ ଜାଣିବା। ଆଉ ସେ ପରମାତ୍ମା କିପରି? ଅଜମ ଧ୍ରୁବମ ସର୍ବତତ୍ତ୍ୱୈ ବିଶୁଦ୍ଧମ। ଦେଖନ୍ତୁ, ଏଇ ଗୋଟେ ଗୋଟେ ଯୋଉ ୱାର୍ଡ ନା, ଇଏ ଆମ ପାଇଁ ଧ୍ୟାନ କରିବା ପାଇଁ ପ୍ରକ୍ରିୟା। ଅଜ ମାନେ ଅଜନ୍ମା, ମାନେ ଅନ୍ୟ କାହାଠାରୁ ଏ ଆତ୍ମତତ୍ତ୍ୱ ଜନ୍ମ ହେଇନି, ଏ ଆତ୍ମତତ୍ତ୍ୱର ପୂର୍ବରୁ କିଛି ନଥିଲା। ଧ୍ରୁବ ମାନେ ସ୍ଥିର। ଆଉ କହିଲା ଅପ୍ରଚ୍ୟୁତ ସ୍ୱରୂପ, କେବେ ବି ନିଜ ସ୍ୱରୂପରୁ ସେ ସ୍ଖଳିତ ହୁଅନ୍ତିନି, ନଷ୍ଟ ହୁଅନ୍ତିନି, ବିଚ୍ୟୁତ ହୁଅନ୍ତିନି। ସର୍ବତତ୍ତ୍ୱେନ ବିଶୁଦ୍ଧ ମାନେ କ'ଣ? ଏ ବ୍ରହ୍ମ ଆତ୍ମତତ୍ତ୍ୱ ଅବିଦ୍ୟା ଏବଂ ତାର ଯୋଉ ଇଫେକ୍ଟ, ତାର ଯୋଉ କାର୍ଯ୍ୟ ଦ୍ୱାରା ଟଚ୍ ନାହିଁ, ନିର୍ଲିପ୍ତ। ବିଶୁଦ୍ଧ ମାନେ କ'ଣ ଆଜ୍ଞା? ଅଜ୍ଞାନ, କାମ, କର୍ମ, ରାଗ, ଦ୍ୱେଷ, ଏସବୁ ଦ୍ୱାରା ଏଇ ଟଚ୍ ନାହିଁ, ସ୍ପୃଷ୍ଟ ନାହିଁ। ତ ଏଇ ଦେବକୁ ଯିଏ ଜାଣେ, 15 ନମ୍ବର ଲାଷ୍ଟ, ଜ୍ଞାତ୍ୱା ଦେବಂ ମୁଚ୍ୟତେ ସର୍ବ ପାପୈଃ। ଯେଉଁ ବ୍ୟକ୍ତି, ଯେଉଁ ସାଧକ, ଯେଉଁ ଯୋଗୀ ଏଇ ତତ୍ତ୍ୱକୁ ଜାଣିଦିଏ, ସେ ସବୁ ପାପରୁ, ସବୁ ପାଶରୁ, ସବୁ ବନ୍ଧନରୁ, କର୍ମ ବନ୍ଧନରୁ ସେ ମୁକ୍ତ ହେଇଯାଏ। ଓକେ, ନେକ୍ସଟ ଶ୍ଲୋକ ପଢିବା, 16 ନମ୍ବର। ଏଷୋହ ଦେବ ପ୍ରଦିଶୋନୁ ସର୍ବା ପୂର୍ବୋହ ଜାତ ସୌଗର୍ଭେ ଅନ୍ତଃ ସ ଏବ ଜାତ ସଜନିଷ୍ୟମାଣଃ ପ୍ରତ୍ୟଙ୍ଜନା ତିଷ୍ଠତି ସର୍ବତୋ ମୁଖଃ। ଆଉଥରେ, ଏଷୋହ ଦେବ ପ୍ରଦିଶୋନୁ ସର୍ବା ପୂର୍ବୋହ ଜାତ ସୌଗର୍ଭେ ଅନ୍ତଃ ସ ଏବ ଜାତ ସଜନିଷ୍ୟମାଣଃ ପ୍ରତ୍ୟଗ୍ଜନା ତିଷ୍ଠତି ସର୍ବତୋ ମୁଖଃ। ସେଇ ଏକ ଦେବ, ଏକଃ ଦେବ, ସେ ଏକ ଦେବକୁ ଆତ୍ମା ରୂପରେ ଜାଣିବା। ତ ଏକଃ ଦେବ ପ୍ରଦିଶୋତୁ ପ୍ରଦିଶଃ ଅନୁସର୍ବାଃ। ଦିଶ ମାନେ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କ'ଣ ଅଗ୍ନେୟ, 10 ଦିଗ, ଚାରିଟା ମୁଖ୍ୟ, ଚାରିଟା କର୍ଣ୍ଣର, ଆଉ ଦିଟା ଅପ୍ ଡାଉନ୍, ସବୁ ଦିଗରେ ଯିଏ ବିସ୍ତାର ହେଇକରି ଅଛନ୍ତି। ପୂର୍ବ ଜାତଃ ମାନେ ଯିଏ ସମସ୍ତଙ୍କ ପୂର୍ବରୁ ଯିଏ ଜାତ। ଆକୁ କୁହାଯାଏ ପୁରାଣ ଦୃଷ୍ଟିରେ ପ୍ରଥମେ କିଏ ଜାତ? ବ୍ରହ୍ମାଜୀ। କାହିଁକିନା ବିଷ୍ଣୁଙ୍କୁ ଅନାଦି କୁହାଯାଇଛି, ବିଷ୍ଣୁ ଜନ୍ମ ହେଇନାହାନ୍ତି। ଚାରିଆଡ଼େ ଜଳ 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 ଥିଲା, ବିଷ୍ଣୁ ପରମାତ୍ମା ଅନନ୍ତ ଶୟନରେ କ୍ଷୀର ସାଗରରେ ଅଛନ୍ତି ଏବଂ ତାଙ୍କର ନାଭି କମଳରୁ ପଦ୍ମ ଆସିଲା, ଆଉ ସେ ପଦ୍ମରେ ବ୍ରହ୍ମାଜୀ ଉତ୍ପନ୍ନ ହେଲେ। ତାପରେ ତାଙ୍କୁ ସାରା ସୃଷ୍ଟି ତିଆରି କରିବା ପାଇଁ ଆଦେଶ ମିଳିଲା। ବେଦାନ୍ତ ଭାଷାରେ କୁହାଗଲା ହିରଣ୍ୟ ଗର୍ଭ। ବୁଝିପାରିଲେ କି ନାହିଁ?
ତାପରେ କହୁଛନ୍ତି ମାନେ ପ୍ରଥମେ ହିରଣ୍ୟ ଗର୍ଭ ରୂପରେ ସେ ପରମାତ୍ମା ହିଁ ସୃଷ୍ଟି ହେଲେ। ତାପରେ କ'ଣ କହୁଛନ୍ତି ଦେଖନ୍ତୁ, ସୌଗର୍ଭେ ଅନ୍ତଃ ବର୍ତ୍ତମାନ। ଯେତେବେଳେ ସୃଷ୍ଟି ତିଆରି ହେଲା, ସୃଷ୍ଟି ପ୍ରକ୍ରିୟା ବଢ଼ିଲା, ଯୋଉ ଗର୍ଭବତୀ ମହିଳା, ଗର୍ଭବତୀ ସ୍ତ୍ରୀ ଗର୍ଭରେ ସୌଗର୍ଭେ ଅନ୍ତଃ ବର୍ତ୍ତମାନ, ମାନେ ସେମାନଙ୍କ ପେଟରେ ଯୋଉ ଛୁଆ ଅଛି ସେ ହଉଛନ୍ତି ସେ ପରମାତ୍ମା। ଉପନିଷଦ କିଏ ପଢାନ୍ତିନି, କେନ ଉପନିଷଦ, ଈଶାବାସ୍ୟ ଉପନିଷଦ, କଠ ଉପନିଷଦ, ମୁଣ୍ଡକ ଉପନିଷଦ, ଏ ସିମ୍ପଲ, ଏଗୁଡ଼ାକ ଟିକେ ଅଲଗା ଭଳିଆ ଲାଗେ, ଇଣ୍ଟରେଷ୍ଟିଂ, ଶୁଣନ୍ତୁ। ତ ସିଏ ହିଁ ଗର୍ଭରେ ହିଁ ଅଛନ୍ତି। କିଏ? ସେ ପରମାତ୍ମା। ସ ଏବ ଜାତଃ ସ ଜନିଷ୍ୟମାଣଃ, ଯେତେବେଳେ ସେ ଶିଶୁ ରୂପରେ ଜନ୍ମ ହୁଏ ସେ ପରମାତ୍ମା ହିଁ ଜନ୍ମ ହୁଅନ୍ତି। ଜନିଷ୍ୟମାଣଃ, ଯେଉଁମାନେ ଜନ୍ମ ହେଇନାହାନ୍ତି ଆଗକୁ ବି ଜନ୍ମ ହେବେ, ସେଇ ବି ସେ ପରମାତ୍ମା। ଆଉ ପ୍ରତ୍ୟେକ ଜନାନ ତିଷ୍ଠତି ସର୍ବତୋ ମୁଖଃ, ସବୁ ପ୍ରାଣୀମାନଙ୍କ ଭିତରେ, ସବୁ ବ୍ୟକ୍ତିମାନଙ୍କର ଭିତରେ ସେ ଅଛନ୍ତି। ସର୍ବତୋ ମୁଖ ମାନେ ତାଙ୍କର ମୁଖ ଚାରିଆଡ଼େ। ଆକୁ ଗୀତା ଭାଷାରେ କ'ଣ କୁହାଗଲା? ସର୍ବତ ପାଣିପାଦಂ ତତ୍ ସର୍ବତୋ କ୍ଷିଶିରୋ ମୁଖಂ ସର୍ବତ ଶ୍ରୁତିମତ୍ ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଆକୁ କୁହାଗଲା ଭଗବାନଙ୍କର ବିଶ୍ୱରୂପ, ସର୍ବରୂପ। ଆକୁ ଧ୍ୟାନ କରିବା ଦରକାର ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ଇଏ ମନରେ ମନରେ ଆମକୁ ଧ୍ୟାନ କରିବାର ଅଛି। ଆକୁ କହିଲା ବିଶ୍ୱରୂପ ଧ୍ୟାନ। ଚલો ଆଗେ 17 ନମ୍ବର ଶ୍ଲୋକ। ୟୋ ଦେବ ଅଗ୍ନୌ ୟପ୍ସୁ ୟୋ ବିଶ୍ୱಂ ଭୁବନାମାବିବେଶ ୟ ଔଷଧୀଷୁ ୟୋ ବନସ୍ପତିଷୁ ତସ୍ମୈ ଦେବାୟ ନମୋ ନମଃ। ବଢ଼ିଆ ଶ୍ଲୋକ, ଆଉ ଥରେ ପଢିବା। ୟୋ ଦେବ ଅଗ୍ନୌ ୟୋ ଅପ୍ସୁ ୟୋ ବିଶ୍ୱಂ ଭୁବନମାବିବେଶ ୟ ଔଷଧୀଷୁ ୟୋ ବନସ୍ପତିଷୁ ତସ୍ମୈ ଦେବାୟ ନମୋ ନମଃ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେମିତି ଯୋଗ ବା ଧ୍ୟାନ ହଉଛି ଗୋଟେ ସାଧନା, ଏଟା ପ୍ରଣାମ କରିବା, ନମସ୍କାର କରିବା ମଧ୍ୟ ହଉଛି ଗୋଟେ ସାଧନା। ଗୀତାରେ ବି ଭଗବାନ କହିଛନ୍ତି ମାମ ନମସ୍କୁରୁ। କୋ ସେ ଶ୍ଲୋକଟା? ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାମ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈବಂ ଆତ୍ମାନಂ ମତ୍ପରାୟଣଃ। ଦେଖନ୍ତୁ, ଭଗବାନଙ୍କୁ ପ୍ରଣାମ କରିବା ଇଏ ହେଉଛି ଗୋଟେ ସାଧନା। ସେଥିପାଇଁ ଜଣେ ଭକ୍ତ, ଜଣେ ସାଧକ ସବୁଦିନ ମନ୍ଦିରକୁ ଯାଉ ବା ନିଜ ପୂଜା ରୁମରେ ହଉ ବା ସୂର୍ଯ୍ୟଙ୍କୁ ହଉ, ପ୍ରଣାମ ତ କରିବାକୁ ପଡ଼ିବ। କାହାକୁ ପ୍ରଣାମ କରିବା ନା ସେ ପରମାତ୍ମାଙ୍କୁ। ଓକେ, ୟୋ ଦେବ ଅଗ୍ନୌ ୟୋ ଅପ୍ସୁ, ଦେବ ମାନେ ଏଠି ପରମାତ୍ମା, ସେଇ ଦେବତା ହିଁ ଅଗ୍ନିରେ, ଅପ୍ସୁ ମାନେ ଜଳରେ, ୟୋ ବିଶ୍ୱମ ଭୁବନମ ଆବିବେଶ, ଏ ସୃଷ୍ଟିରେ ବିଶ୍ୱରେ ପ୍ରବେଶ ହେଇକରି ଅନ୍ତରାତ୍ମା ରୂପରେ, ଏ ସର୍ବଭୂତାନ୍ତରାତ୍ମା। ୟୋ ଔଷଧୀଷୁ ୟୋ ବନସ୍ପତିଷୁ, ଔଷଧ ମାନେ କ'ଣ ଆଜ୍ଞା? ଯୋଉ ଶସ୍ୟ ଖାଦ୍ୟ ଯୋଉ ବୃକ୍ଷରେ ଛୋଟ ଛୋଟ ଗଛରେ ଫଳେ ତାକୁ ଔଷଧ ବୋଲି କୁହାଗଲା। ବନସ୍ପତି ମାନେ ବଡ଼ ବଡ଼ ବୃକ୍ଷ, ବଟ ବୃକ୍ଷ, ଆମ୍ବ ବୃକ୍ଷ, ବଡ଼ ବଡ଼ ବୃକ୍ଷ। ତ ଏ ଯୋଉ ବନସ୍ପତି, ପ୍ଲାଣ୍ଟ କିଙ୍ଗଡମ, ବୃକ୍ଷଲତା, ତ ଏଇ ସବୁ ହିଁ ବା ସବୁ ଭିତରେ ସେ ପରମାତ୍ମା ବ୍ୟାପ୍ତ ହେଇକରି ଅଛନ୍ତି। ତସ୍ମୈ ଦେବାୟ ନମୋ ନମଃ, ସେଇ ଦେବତାଙ୍କୁ ମୁଁ ନମସ୍କାର କରୁଛି। କୋଉ ଭଗବାନ? ଖାଲି ମନ୍ଦିରରେ ନାହିଁ, ଅଯୋଧ୍ୟାରେ ଏକା ଅଛନ୍ତି, ବୃନ୍ଦାବନରେ ଏକା ଅଛନ୍ତି। ଲୋକ ପାଗଳ କୋଉଠିକାର, ଆଁ? ବୃନ୍ଦାବନରେ ଏକା ତାଙ୍କୁ ଭଗବାନ ଦେଖାଯାଏ, ଆଉ କୋଉଠି ଭଗବାନ ଦେଖାଯାଏନି। ତାକୁ କୁହାଗଲା ତାମସିକ ଭକ୍ତି। ଗୋଟେ ମୂର୍ତ୍ତିରେ, ଗୋଟେ ସ୍ଥାନରେ, ଗୋଟେ ଗୁରୁରେ, ଯିଏ କେବଳ ଭଗବତ୍ୱକୁ ଦେଖେ, ଡିଭାଇନ ତତ୍ତ୍ୱକୁ ଦେଖେ, ସିଏ ତାମସିକ। ତା ମାଇଣ୍ଡ ବ୍ରଡ ହଉନି ଆଜ୍ଞା। ସ୍ପିରିଚୁଆଲର ଅର୍ଥ ହଉଛି ମାଇଣ୍ଡକୁ ବ୍ରଡ କରିବା, ଏକୋମୋଡେଟ କରିବା, ବିଶ୍ୱ ମାନେ କ'ଣ? ସମସ୍ତଙ୍କୁ ଏକୋମୋଡେଟ୍ କରିବା। ଆମ ମନ ବିଶାଳ ହେବାକୁ ପଡ଼ିବ, ବିକାଶ ହେବାକୁ ପଡ଼ିବ। ଆମେ ତ ଛୋଟ ଛୋଟ, ମୋ ଭଗବାନ ତୋ ଭଗବାନ, ମୋ ଧର୍ମ ତୋ ଧର୍ମ, ମୋ ପୂଜା ତୋ ପୂଜା। ହଁ, ମୂର୍ଖ ମୂର୍ଖ କୋଉଠିକାର। ଚલો ନେକ୍ସଟ ଶ୍ଲୋକରେ ବା ନେକ୍ସଟ ଅଧ୍ୟାୟରୁ ଆରମ୍ଭ କରିବେ ଯେ ପରମାତ୍ମା ହିଁ ଈଶ୍ୱର ରୂପରେ, ସେ ଏକ ପରମାତ୍ମା ଯିଏ ସବୁ ହେଇଛନ୍ତି, ସିଏ ଈଶ୍ୱର ରୂପରେ କଣ୍ଟ୍ରୋଲ କରୁଛନ୍ତି। ହଁ, ତ କୋଶ୍ଚିନ୍ ଆସେ, ଯଦି ଏକ ପରମାତ୍ମା ଅଛନ୍ତି, ସେ କଣ୍ଟ୍ରୋଲ କେମିତି କରିବେ? କାହିଁକି କଣ୍ଟ୍ରୋଲ କରିବା ପାଇଁ, ହଁ, ନିୟନ୍ତ୍ରଣ କରିବା ପାଇଁ ଦୁଇଟା ଜିନିଷ ଦରକାର। କାରଣ ନିୟନ୍ତ୍ରଣ କରିବା ବାଲା ଆଉ ଯାହାକୁ ନିୟନ୍ତ୍ରଣ କରିବେ, ମାନେ ଜଗତ ଆଉ ଈଶ୍ୱର ଦୁଇଟା ଅଲଗା ଅଲଗା ହେବାକୁ ପଡ଼ିବ। ସେଥିପାଇଁ ଦ୍ୱୈତ ମାର୍ଗ ଏଇ ଶ୍ଲୋକ ଯାକ ନେଇକରି କୁହନ୍ତି, ଦେଖ ଦେଖ ଲେଖା ହେଇଛି, ପରମାତ୍ମା ଜଗତକୁ କଣ୍ଟ୍ରୋଲ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ଶାସନ କରୁଛନ୍ତି। ମାନେ କ'ଣ? ଜଗତରେ ଭଗବାନ ନାହାନ୍ତି, ଜଗତ ଭଗବାନଙ୍କର ସ୍ୱରୂପ ନାହିଁ, ଭଗବାନ ଅଲଗା। ହଁ, ଭଗବାନ କେମିତି ଶାସନ କରୁଛନ୍ତି, ମାନେ ଅଲଗା ହେଇକରି ଶାସନ କରିବେ। ଦେଖ ଦେଖ ଦେଖ, ଦ୍ୱୈତ। କିନ୍ତୁ ଅଦ୍ୱୈତବାଦ କହୁଛି ନାଇଁ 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 ନାଇଁ, ଫାଷ୍ଟ ପଢନ୍ତୁ ପରମାତ୍ମା କିପରି ଶାସନ କରନ୍ତି ନା, ଯାଦୁଗର ଯେପରି ତାର ଯାଦୁ ଶକ୍ତି ଦ୍ୱାରା, ତାର ମେଜିକ ପାୱାର ଦ୍ୱାରା ସୃଷ୍ଟିକୁ ତାର ସୃଷ୍ଟି ତିଆରି କରେ, ସେମିତି ଭଗବାନ ବା ପରମାତ୍ମା ମାୟା ଶକ୍ତି ଦ୍ୱାରା ଏ ତିଆରି କରୁଛନ୍ତି, ଶାସନ କରୁଛନ୍ତି, ପାଳନ କରୁଛନ୍ତି। ସେ କଥା କୁହାଯାଇଛି 1 ନମ୍ବର ଶ୍ଲୋକ। ସ ଏକ ଜାଲବାନି ସତ ଈଶନିଭି ସର୍ବାಂ ଲୋକାନି ସତ ଈଶନାଭିଃ ଈଶନିଭିଃ ୟ ଏବ ଏକ ଉଦ୍ଭବେ ସମ୍ଭବେ ଚ ୟ ଏତଦ୍ ବିଦୁରମୃତାସ୍ତେ ଭବନ୍ତି। ଆଉ ଥରେ, ୟ ଏକ ଜାଲବାନି ସତ ଈଶନାଭିଃ ସର୍ବାಂ ଲୋକାନ୍ ଈଶତ ଈଶନାଭିଃ ୟ ଏବ ଏକ ଉଦ୍ଭବେ ସମ୍ଭବେ ଚ ୟ ଏତଦ୍ ବିଦୁରାମୃତାସ୍ତେ ଭବନ୍ତି। ଓକେ, କଣ କହୁଛନ୍ତି? ୟ ଏକଃ ଜାଲବାନ। ଜାଲ ମାନେ କଣ ଆଜ୍ଞା? ଇନ୍ଦ୍ରଜାଲ। ଇନ୍ଦ୍ରୋ ମାୟାଭି ପୁରୁରୂପ ବଭୂବ। ଇନ୍ଦ୍ରଜାଲ ମାନେ ଯାଦୁଗର ଆଜ୍ଞା, ମେଜିସିଆନ। ମେଜିସିଆନ। ଦେଖନ୍ତୁ, ମେଜିକ ମାନେ ଦି ପ୍ରକାରର। ଆଉ କହିଲେ ହାତ ସଫେଇ, କିନ୍ତୁ ଆଉ ଗୋଟେ ଯାଦୁଗର ମେଜିକ ମାନେ ଜାଣିଛନ୍ତି ସିଏ ହଁ, କଣ କଣ ମନ୍ତ୍ର ଦ୍ଵାରା, ଔଷଧ ଦ୍ଵାରା କଣ କଣ ସବୁ ଶକ୍ତି, କଣ କୁହାଯାଏ ପିସି ସରକାର, ଆମେ ଶୁଣିଛୁ ଖାଲି ଜାଣିନୁ। ଓକେ, ତ ଯାଦୁଗର କଣ କରେ ନା ନିଜ ଯାଦୁ ଶକ୍ତିରେ, ମେଜିକ ପାୱାରରେ କଣ କଣ ବନେଇ ଦିଏ। ଆଉ କହିଲା ରୋପ କଣ ଗୋଟେ କୁହାଯାଏ, ଗୋଟେ ଦଉଡ଼ି ଉପରକୁ ପକେଇବ, ସେ ଚଢି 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 ପଳେଇବ। ତାପରେ ତା ହାତ ଗୋଡ଼ ସବୁ କଟିଯିବ। ତାପରେ ତା ସ୍ତ୍ରୀ ଆସିକିରି କାନ୍ଦିବ, ମୋ ସ୍ୱାମୀ କୁଆଡ଼େ ଗଲା। ତାର କିଛି ସମୟ ପରେ ସେ ତଳକୁ ଓହ୍ଲିକି ପଳେଇ ଆସିବ। ତ ଯେହିପରି ମେଜିସିଆନ ନିଜ ମେଜିକ ପାୱାର ଦ୍ୱାରା ତାର ଜଗତ ତିଆରି କରେ, ତା ସୃଷ୍ଟି ତିଆରି କରେ, ସେଇଭଳି ଭଗବାନ ତାଙ୍କର ଯାଦୁ କଣ? ମାୟା। ତାଙ୍କ ଶକ୍ତି କଣ ନା ମାୟା ଶକ୍ତି। ତ ଆର କହିବାର ଅର୍ଥ, ଏଇ ଯୋଉ ଯାଦୁଗର ତାର ମେଜିକରେ ଦେଖାଯାଏ, କିନ୍ତୁ ତାର ପଛରେ କିଛି ଏସେନ୍ସ ଅଛି କି ଆଜ୍ଞା? ସାର ଅଛି? ନିସାର। ଆମେ ସ୍କୁଲରେ ପାଠ ପଢିବା ସମୟରେ ଛୋଟ ଛୋଟ ଥିଲୁ, ମୋର ମନେ ଅଛି, ସେ ଯାଦୁଗର ବିସ୍କୁଟ ବାହାର କରିବ, ପଇସା ବାହାର କରିବ। ପିଲା ଲୋକ ଆଜ୍ଞା, କଣ ପଇସା ଦରକାର, ବିସ୍କୁଟ ଦରକାର। ଆମ ଭାଇ ସେ ବିସ୍କୁଟ ଆମକୁ ଦଉନି ଖାଇବା ପାଇଁ, କଣ ସେ ବିସ୍କୁଟ ଗୁଡ଼ା ଫୋପାଡ଼ି ଦଉଛନ୍ତି। ଆଁ ମାନେ କହିବାର ଅର୍ଥ, ଦେଖାଯାଉଛି ବିସ୍କୁଟ, ଦେଖାଯାଉଛି ପଇସା, କିନ୍ତୁ ସେଥିରେ କିଛି ନାହିଁ। ସେଇଭଳିଆ ୟ ଏକଃ ଜାଲବାନ, ଜାଲବାନ ଏଠି ଈଶ୍ୱର, ମାୟାବୀ ପରମାତ୍ମା ମାୟା ଦ୍ୱାରା ସଂସାରକୁ ବନେଇଛନ୍ତି। ଖାଲି ବନେଇ ନାହାନ୍ତି, ମୋହିତ କରିଛନ୍ତି ଆଜ୍ଞା। ଆମେ ସଂସାରରେ ଫସିଛେ। ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଈଶତେ ମାନେ ଏଇ ଈଶ୍ୱର ଯୋଉ ଶାସନ କରୁଛନ୍ତି, ପ୍ରକୃତରେ ବ୍ରହ୍ମ ବା ପରମାତ୍ମାକୁ ଈଶ୍ୱର କୁହାଯାଏନି। ସେତେବେଳେ ମାୟା ଉପାଧି ସହିତ ଯୁକ୍ତ ହେଇଯାଆନ୍ତି, ଆଉ କହିଲା ମାୟା ରୂପୀ ଡ୍ରେସ୍ ପିନ୍ଧି ପକାନ୍ତି, ତାଙ୍କୁ ଈଶ୍ୱର ବୋଲି କୁହାଗଲା। ହେଲେ ବ୍ରହ୍ମ ତ ନିର୍ଗୁଣ ନିରାକାର ଶୁଦ୍ଧ ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ। ତ ମାୟା ରୂପୀ ଯେତେବେଳେ ଡ୍ରେସ୍ ପିନ୍ଧନ୍ତି, ସେ ଈଶ୍ୱର ହେଇଯାଆନ୍ତି। ଆଉ ଈଶନିଭିହି, ଏ ଈଶ୍ୱରୀୟ ଶକ୍ତି ଦ୍ୱାରା ଏ ସଂସାରକୁ ଶାସନ କରନ୍ତି। ସର୍ବାନ ଲୋକାନ ଈଶତେ ଈଶନିଭିହି, ସବୁ ଲୋକମାନଙ୍କୁ ଜୀବମାନଙ୍କୁ କଣ୍ଟ୍ରୋଲ କରନ୍ତି। ୟ ଏବ ଏକ ଉଦ୍ଭବେ ସମ୍ଭବେ ଚ, ଏ ମାୟା ଶକ୍ତି ଦ୍ୱାରା ହିଁ ଜଗତକୁ ଉତ୍ପତ୍ତି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ୟ ଏତଦ୍ ବିଦୁହୁ ଅମୃତାଃ ତେ ଭବନ୍ତି, ମାନେ ଯିଏ ଏଇ ପରମାତ୍ମା ତତ୍ତ୍ୱକୁ ଜାଣିଗଲା, ମାନେ କ'ଣ ଏ ପରମାତ୍ମା ତତ୍ତ୍ୱ ହିଁ ସତ୍ୟ, ଏ ଯୋଉ ଜଗତ ଈଶ୍ୱର ଏସବୁ ମିଥ୍ୟା, ସିଏ ବି ଅମର ହେଇଯାଏ। ମାନେ ପରମାତ୍ମା ହଉଛନ୍ତି ଅମୃତ ତତ୍ତ୍ୱ। ଏହି ବ୍ୟକ୍ତି ପରମାତ୍ମାକୁ ଜାଣିଲେ ପରମାତ୍ମା ହେଇଯାଏ। ଏଠି ଐକ୍ୟ ରୂପରେ ହିଁ ଜାଣିବାକୁ ପଡ଼ିବ। ଜ୍ଞାନ ଜାଣିବା ସବୁବେଳେ ଐକ୍ୟ ରୂପରେ ହୁଏ। ମୁଁ ଭଗବାନଙ୍କୁ ଜାଣିଦେଲି, ଯୋଉ ଦ୍ୱୈତ ସିଏ କେବେ ଅମୃତ ହବନି, ଆପଣ ମରିବେ ଏକା। ଯୋଉ ପର୍ଯ୍ୟନ୍ତ ଐକ୍ୟ ଜ୍ଞାନ ହେଲା ଅମୃତତ୍ୱ ଭବନ୍ତି। ଓକେ, ଚલો ନେକ୍ସଟ ଶ୍ଲୋକ 2 ନମ୍ବର। ଏକୋ ହି ରୁଦ୍ରୋ ନ ଦ୍ୱିତୀୟାୟତସ୍ଥୁ ୟ ଇମାಂ ଲୋକାନ୍ ଈଶତ ଈଶନିଭିଃ ପ୍ରତ୍ୟଙ୍ଜନା ତିଷ୍ଠତି ସଞ୍ଚୁକୋଚାନ୍ତକାଲେ ସଂସୃଜ୍ୟ ବିଶ୍ୱ ଭୁବନାନି ଗୋପା। ଆଉଥରେ, ଏକୋ ହି ରୁଦ୍ରୋ ନ ଦ୍ୱିତୀୟାୟତସ୍ଥୁ ୟ ଇମାಂ ଲୋକାନ୍ ଈଶତ ଈଶନିଭିଃ ପ୍ରତ୍ୟଗ୍ଜନା ତିଷ୍ଠତି ସଞ୍ଚୁକୋଚାନ୍ତକାଲେ ସଂସୃଜ୍ୟ ବିଶ୍ୱ ଭୁବନାନି ଗୋପା। ଏକ ହି ରୁଦ୍ରଃ, ପୂର୍ବରୁ କହିଲେ ଏକ ହି ଦେବଃ। ଏ ରୁଦ୍ର ମାନେ ଶିବ ନାହିଁ, ରୁଦ୍ର ମାନେ ପରମାତ୍ମା ଏକା। ନ ଦ୍ୱିତୀୟାୟ ତସ୍ଥୁହୁ, ସେ କ'ଣ କହିବାକୁ ଚାହୁଁଛନ୍ତି? ଏ ସାରା ସୃଷ୍ଟିକୁ ବନେଇବା, ପାଳନ କରିବା, ସଞ୍ଚାଳନ କରିବା, ଏକ ହିଁ ପରମାତ୍ମା ସଫିସିଏଣ୍ଟ। ଦ୍ୱିତୀୟ ବସ୍ତୁ ନ ଦ୍ୱିତୀୟାୟ ତସ୍ଥୁହୁ ମାନେ ଦ୍ୱିତୀୟ ବସ୍ତୁ ନାହିଁ। ମାନେ ମାୟା ଶକ୍ତି କହିଲେ ପରା, ମାୟା କ'ଣ ସତରେ ଅଛି କି? ମାୟା କ'ଣ ଅଲଗା କି? ନା। ସେଥିପାଇଁ କୁହାଯାଏ, ତା ତଳ ଲାଇନରେ କହୁଛନ୍ତି ସେ ଏକ ପରମାତ୍ମା ହିଁ ସେ ନିଜ ଶକ୍ତି ଦ୍ୱାରା ତିନି ଭାଗ ହେଇଗଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ଆମେ ଅଲଗା ଅଲଗା ବୋଲି ଭାବୁଛେ। ସଂସୃଜ୍ୟ ବିଶ୍ୱ ଭୁବନାନି ଗୋପାହା, ସମ୍ପୂର୍ଣ୍ଣ ବିଶ୍ୱକୁ ରଚନା କଲେ, ଆଉ ରଚନା କରିସାରିଲା ପରେ ଗୋପାହା ମାନେ ପାଳନ କଲେ, ଆଉ ଅନ୍ତକାଳେ ସଞ୍ଚୁକ, ସଞ୍ଚୁକ ମାନେ ସଂକୁଚିତ କଲେ। ହଁ, ଦେଖନ୍ତୁ, ଗୋଟେ ହେଲା ଏକ୍ସପାଣ୍ଡ, ଗୋଟେ ହେଲା ସଂକୁଚିତ ହେବା। ତ ସଂକୁଚିତ ହେବାକୁ ପ୍ରଳୟ ବୋଲି କୁହାଯାଇଛି। ଆଉ କେମିତି ବୁଝନ୍ତୁ, ମନେକର ବୀଜ ରୂପରେ ହେଲା ସଂକୁଚିତ, ବୃକ୍ଷ ରୂପରେ ଏକ୍ସପାଣ୍ଡ। ତ ପ୍ରକୃତରେ ଯୋଉ ପ୍ରଳୟ ହୁଏ କଣ ହେଇଯାଏ ନା ବୀଜ ରୂପକୁ ଚାଲିଯାଏ, ସେ ସଂକୁଚିତ ହେଇଯାଏ, ସେ ଅବ୍ୟକ୍ତ ହେଇଯାଏ, ଅନମ୍ୟାନିଫେଷ୍ଟ। କିନ୍ତୁ ଲୋକମାନେ ବା ପୁରାଣରେ କଣ ଭାବନା କରନ୍ତି? ପ୍ରଳୟ ହବ ମାନେ କଣ? ତୁଫାନ ଆସିବ, ପ୍ରଳୟ, ମହାପ୍ରଳୟ ହବ ସ୍ୱାମୀଜୀ, ସବୁ ଭାଙ୍ଗିଯିବ, ନହେଲେ ଚାରିଆଡ଼େ ନିଆଁ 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 ଲାଗିଯିବ, ନହେଲେ ଚାରିଆଡ଼େ ପାଣି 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 ହେଇଯିବ, ବନ୍ୟା ଆସିବ, ବାତ୍ୟା ଆସିବ। ये कुछ नहीं है, ये ପ୍ରଳୟ ନାହିଁ। ଏସବୁ ଆମେ ଭାବିଛେ। କଣ ମାଳିକାରେ ଲେଖା ହେଇଛି ସ୍ୱାମୀଜୀ, ମାଳିକାରେ ଲେଖା ହେଇଛି।
ମୀନ ଖେଳିବ, କ'ଣ କ'ଣ ଲୋକ। ସ୍ୱାମୀ, ମିଛ ନା ସତ ଆମେ ଜାଣିନୁ ସେ କଥା। ଆମକୁ ଉପନିଷଦରେ ଯାହା ପଢ଼ାଯାଇଛି ବା ଆମେ ଜାଣିଛୁ, ଆପଣଙ୍କୁ କହୁଛୁ। ଏ ମାଳିକା ଫାଳିକା ଆମକୁ ପଚାରନ୍ତୁନି। ତ ଇଏ ହେଲା ହଉଛି ପ୍ରଳୟ। ଯେମିତି ଆପଣ ଶୋଇବାକୁ ଯାଆନ୍ତି, କ'ଣ ହେଇଯାଏ? ସବୁ ନଷ୍ଟ ହେଇଯାଏ କି ଆଜ୍ଞା? ଅବ୍ୟକ୍ତ ହେଇଯାଏ। ସେ କଥା ଲେଖା ହେଇଛି। ତ ଭଗବାନ ନିଜ ଶକ୍ତି ଦ୍ୱାରା ଏ ସମ୍ପୂର୍ଣ୍ଣ ଜଗତକୁ ଏଇଭଳିଆ ଶାସନ କରୁଛନ୍ତି। ଏବଂ ପ୍ରତ୍ୟେକ ଜନାନ୍ତିଷ୍ଠତି, ଇଏ ହଉଛି ମେଇନ ପଏଣ୍ଟ। ସେ ପରମାତ୍ମା ଅଛନ୍ତି କୋଉଠି? ପ୍ରତ୍ୟେକ ଜନାନ୍ତିଷ୍ଠତି, ସେ ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି, ସବୁ ରୂପରେ ଅଛନ୍ତି। ରୂପମ ରୂପମ ପ୍ରତିରୂପ ବଭୂବ। ଇଏ ହଉଛି ଆମର ସାଧନା। କଣ ସାଧନା? ସ୍ୱାମୀ ବିବେକାନନ୍ଦ କୁହନ୍ତି, ଆପଣ ନିଜକୁ ଗ୍ରେଟ୍ ବୋଲି ଭାବନ୍ତୁନି। ମୁଁ ଇଣ୍ଟେଲିଜେଣ୍ଟ ସ୍ୱାମୀଜୀ, ମୁଁ ସୁନ୍ଦର, ମୁଁ ଧନୀ ଲୋକଟେ। ହଁ ହଁ, ଏ ଗରିବ ଲୋକ ଯାକ କଥା କହିବାର ଆସୁନି, ପାଠ ପଢ଼ି ନାହାନ୍ତି। ମାନେ ନିଜକୁ ସ୍ପେଶିଆଲ ବୋଲି ଭାବନୁ। ସ୍ପିରିଚୁଆଲ କ'ଣ କହୁଛି ଆଜ୍ଞା? ଉପନିଷଦ କ'ଣ କହୁଛି? ମୋ ଭିତରେ ଯୋଉ ପରମାତ୍ମା ଅଛନ୍ତି, ମୋ ସାମ୍ନା ବ୍ୟକ୍ତି ଭିତରେ ବି ସେଇ ପରମାତ୍ମା ଅଛନ୍ତି। ଏଇଭଳିଆ ଭାବିକରି ମୁଁ କ'ଣ କରିବା ଦରକାର? ବ୍ୟବହାର କରିବା ଦରକାର। ଆମେ କରୁଛେ, ଆମେ ଘୃଣା କରୁଛେ ଛୋଟ ଲୋକ, ବଡ଼ ଲୋକକୁ ଦେଖିଲେ ଈର୍ଷା କରୁଛେ, ତାର ବେଶୀ ପଇସା ଅଛି, ମୋର ନାହିଁ, ହଁ, ସିଏ ସୁନ୍ଦର, ମୁଁ ଅସୁନ୍ଦର, ଏ କ୍ୟା ହେ? ହଁ, ସେଇଠୁ ସଂସାର ଷ୍ଟାର୍ଟ ହେଲା। ଯୋଉଠୁ ଦ୍ୱୈତ ଆସିଗଲା, ଭିନ୍ନ ଆସିଗଲା, ସଂସାର ଆରମ୍ଭ ହେଲା। ତମ ଦୁଃଖ ସରିବ ହିଁ ନାହିଁ। ମନ୍ଦିରକୁ ଯାଅ, ବୃନ୍ଦାବନ ଯାଅ, ପୁରୀ ଯାଅ, କୋଉଠିକି ଯାଉଛ ଯାଅ, ଦୁଃଖ ସରିବନି ଆଜ୍ଞା। ତ ଅଦ୍ୱିତୀୟ ପରମାତ୍ମା ହିଁ ହେ, ଏହି ଜ୍ଞାନ ହେଲେ ହିଁ ଆପଣଙ୍କର ଦୁଃଖ, ପ୍ରୋବ୍ଲେମ, ଟେନସନ ସବୁ ଦୂର ହବ। ଟ୍ରାଏ କରିକି ଦେଖୁନାହାନ୍ତି। ଆକୁ ହିଁ ଧ୍ୟାନ କରନ୍ତୁ, ଆକୁ ହିଁ ମାନେ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ମୋ ଭିତରେ ଯୋଉ ପରମାତ୍ମା ଅଛନ୍ତି, ସେ ସମସ୍ତଙ୍କ ଭିତରେ ଅଛନ୍ତି, ମାନେ ମୁଁ ହିଁ ସମସ୍ତଙ୍କ ରୂପରେ ଅଛି। ତ ଅଲଗା ମୁଁ କାହାକୁ ଘୃଣା କରିବି, କାହାକୁ ଦ୍ୱେଷ କରିବି, କାହାକୁ ଭୟ କରିବି? ଆମେ ଅନ୍ୟକୁ ଦେଖିଲେ ଡାଉଟ୍ କରୁଛେ, ଆରେ ଲୋକଟା ପଇସା ନେଇଯିବନି ତ ମୋର, ଏ ଲୋକଟା ହଁ ମୋର କିଛି କ୍ଷତି କରିବନି ତ। ଆମେ ଆମ ଘରକୁ ଯଦି କିଏ ଆସିଲେ ଆମେ ଡାଉଟ୍ କରୁଛେ। ହଁ, କଥା ତ ହଉଛେ, ଦାନ୍ତ ଦେଖଉଛେ, ହସୁଛେ, କିନ୍ତୁ ଭିତରେ ସନ୍ଦେହ ଥାଏ, ପଇସା ନେଇଯିବ, ଆମ ମୋବାଇଲ ନେଇଯିବ ଆମର, ଭାବନ୍ତୁ, ଆମର କ୍ଷତି କରିବ। ଏ ଦ୍ୱୈତ ଭାବ କ'ଣ ପାଇଁ? ଓକେ, 3 ନମ୍ବର ଶ୍ଲୋକ ପଢିବା। ବିଶ୍ୱତ ଚକ୍ଷୁରୁତ ବିଶ୍ୱତୋ ବିଶ୍ୱୋତ ଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁ ଉତ ବିଶ୍ୱତସ୍ପାତ୍ ସମ୍ବାହୁଭ୍ୟାಂ ଧମତି ସମ୍ପତତ୍ରୟୀ ଦ୍ୟାବା ଭୂମି ଜନୟନ୍ ଦେବ ଏକଃ। ଆଉ ଥରେ, ବିଶ୍ୱତ ଚକ୍ଷୁ ଉତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁ ଉତ ବିଶ୍ୱତସ୍ପାତ୍ ସମ୍ବାହୁଭ୍ୟାಂ ଧମତି ସମ୍ପତତ୍ରୟୀ ଦ୍ୟାବା ଭୂମି ଜନୟନ୍ ଦେବ ଏକଃ। ଏକଃ ଦେବଃ ରିପିଟ କରୁଛନ୍ତି ଆଜ୍ଞା। ବିଶ୍ୱତ ଚକ୍ଷୁ, ସବୁ ଚକ୍ଷୁ ତାଙ୍କର, ମାନେ ମୋର ବି ଆଖି ହଉଛି ତାଙ୍କର ଆଖି, ପରମାତ୍ମାଙ୍କର ଆଖି, ଆପଣଙ୍କର ଆଖି ବି ତାଙ୍କର ଆଖି, ପଶୁପକ୍ଷୀ ମାନଙ୍କର ଆଖି ମଧ୍ୟ ତାଙ୍କର ଆଖି। ଆର ଅର୍ଥ କ'ଣ? ଅସଂଖ୍ୟ ଆଖି ଦ୍ୱାରା ଯେ ଜଗତକୁ ଦେଖୁଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି, ସବୁ ଆଖି ମାନ, ଆଖିର କାମ କ'ଣ ଆଜ୍ଞା? ରୂପ ଗ୍ରହଣ କରିବା। ସବୁ ଚକ୍ଷୁ ଭିତରେ ଯୋଉ ରୂପ ଗ୍ରହଣ କରିବାର ସାମର୍ଥ୍ୟ ହଉଛି ତାଙ୍କର। ଆର ଅର୍ଥ ହଉଛି ସେଇଆ, ନହେଲେ ସବୁ ଆଖି ତାଙ୍କର ନାହିଁ। ହଁ, ଦେନ୍ ବିଶ୍ୱତୋ ମୁଖ, ସବୁ ମୁଖ ତାଙ୍କର। ମୁଖ ମାନେ ମାଉଥ। ଆଉ ପାଟି ଦ୍ୱାରା କ'ଣ କରୁଛେ ନା ଖାଉଛେ। ତ ଯଦି ଆପଣ କାହାକୁ ଖାଇବାକୁ ଦଉଛନ୍ତି, ସେ କୁକୁର ହଉ, ସେ ଗାଈ ହଉ, ସେ ପକ୍ଷୀ ହଉ, ପାରା ହଉ, କି କୌଣସି ବ୍ୟକ୍ତିକୁ ହଉ, କାହାକୁ ଖାଇବାକୁ ଦଉଛନ୍ତି? ସବୁ ମୁଖରେ କିଏ ଖାଉଛି? ପରମାତ୍ମା ଖାଉଛନ୍ତି। କେତେ ବଢିଆ ଭାବନା କହିଲେ। ଦ୍ୟାବା ଭୂମି ଜନୟନ, ଦୋ ମାନେ ଆକାଶ ମାନେ ସ୍ୱର୍ଗ, ଭୂମି ମାନେ ପୃଥିବୀ।
ଭୂଲୋକ, ସ୍ୱର୍ଗଲୋକ, ମାନେ ଅଲ୍ ଲୋକ, 14 ଭୁବନ ସବୁକୁ ସେ ଉତ୍ପନ୍ନ କରାନ୍ତି। ଯେ ସେକେଣ୍ଡ ଲାଇନଟା ଟିକେ ଅଲଗା ପ୍ରକାର ଲେଖା, ସ୍ୱମ୍ବାହୁଭ୍ୟାମ ଧମତି। ଭଗବାନ ନିଜର ବାହୁ ଦ୍ୱାରା ଧମତି। ଧମତି ମାନେ କଣ ଆଜ୍ଞା? ଏଠି ଲେଖୁଛନ୍ତି ବାହୁ ମାନେ ଧର୍ମ ଅଧର୍ମ। ଭଗବାନଙ୍କ ଦିଟା ବାହୁ ନା, କୁହନ୍ତି ଧର୍ମ ଅଧର୍ମ। କଣ କରନ୍ତି ଧର୍ମ ଅଧର୍ମ ଦ୍ୱାରା? ନା ଭଗବାନ ଜୀବକୁ ସୁଖ ଦୁଃଖ ପ୍ରଦାନ କରନ୍ତି। କାହିଁକିନା ବାହୁ ହଉଛି କର୍ମର ପ୍ରତୀକ, ଆଉ ବ୍ୟକ୍ତି ପାପ ପୁଣ୍ୟ କର୍ମ କରେ, ତ ଭଗବାନ ଏ ବାହୁ ଦ୍ୱାରା କଣ କରନ୍ତି ନା ସୁଖ ଦୁଃଖ ପ୍ରଦାନ କରନ୍ତି। ତ ସମୟ ଆହୁରି 10 ମିନିଟ୍ ବାକି ଅଛି, କାହିଁକିନା ଆମେ 10 ମିନିଟ୍ ଲେଟ୍ରେ ଷ୍ଟାର୍ଟ କରିଛେ, କିନ୍ତୁ ମୋର ସିଆଡ଼େ ଗୀତା ଭବନ କ୍ଲାସ୍ ଯିବାକୁ ପଡ଼ିବ। ଆଜି ଏତିକି ହିଁ ହଉ। ଆରମ୍ଭ ହେଲା ବେଳେ ଲେଟ୍ ମାନେ ପ୍ରୋବ୍ଲେମ୍ ହେଲା, ମୁଁ କ'ଣ କରିବି, ମୋର କିଛି ଅସୁବିଧା ନାହିଁ। ତ ଆଜି ଏତିକି ଥାଉ, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।